ଇରାନ ଉପରେ ଲଗାତାର ଆଟାକ୍ ପରେ ଭାରତର ଯୋଉ ଅଏଲର ଇଣ୍ଟରେଷ୍ଟ ଥିଲା, ସେ ଅଏଲର ଇଣ୍ଟରେଷ୍ଟକୁ ଭାରତ ବର୍ତ୍ତମାନ ଟାଇମରେ ସିଫ୍ଟ କରିଛି ଏବଂ ଭାରତ ବର୍ତ୍ତମାନ ଟାଇମରେ ଅଏଲ ଯାହାଠୁ ବହୁତ ମାତ୍ରାରେ ଆଣୁଛି, ସିଏ ହେଉଛି ରଷିଆ। ରଷିଆଠୁ ଏବେ ଆମେ ବହୁତ ମାତ୍ରାରେ ଅଏଲ ନେଇକରି ଆସୁଛେ ଏବଂ ସେଇଟା କୋଉଠି ନା କୋଉଠି ଆମ ପ୍ରତି ଏତେଟା ଭଲ ରହୁନି। କାହିଁକି ଭଲ ରହୁନି, ମୁଁ ଆପଣଙ୍କୁ କହୁଛି। କାରଣ ଇରାନଠୁ ଆମେ ଯେତକ ବି ଅଏଲ ଆଣୁଥିଲେ, ସେଗୁଡାକ ସବୁତକ ଇରାନର ରିଫାଇନାରୀରେ ବହୁତ ଗୁଡେ ରିଫାଇନ ହେଇକିରି ଭାରତକୁ ଆସୁଥିଲା। କ୍ରୁଡ ଅଏଲ ବି ଆସୁଥିଲା, କଞ୍ଚା ତେଲ ବି ଆସୁଥିଲା, କିନ୍ତୁ ବହୁତ ଗୁଡେ ରିଫାଇନ ହେଇକିରି ବି ଆସେ। କିନ୍ତୁ ଆମେରିକା ଯୋଉ ଇରାନ ଉପରେ ଆଟାକ୍ କଲା, ସେଥିପାଇଁ ତାଙ୍କର ବହୁତ ଗୁଡେ ଯୋଉ ଅଏଲ ରିଫାଇନାରୀ ଗୁଡାକ ଅଛି, ସେଗୁଡାକ ବର୍ତ୍ତମାନ ଟାଇମରେ ପୁରାପୁରି ଧ୍ୱଂସ ହେଇସାରିଲାଣି ଏବଂ ସେଥିପାଇଁ ଆମେ କ୍ରୁଡ ଅଏଲ କ୍ଷେତ୍ରରେ ଆମେ ଗୋଟେ ଦେଶ ଉପରେ ବହୁତ ନଜର ରଖୁଛେ, ସିଏ ହେଉଛି ରଷିଆ। ତ ରଷିଆ ମଧ୍ୟ ଭାରତକୁ ବହୁତ ପରିମାଣର ଅଏଲ ପ୍ରୋଭାଇଡ କରୁଛି ଏବଂ ଯୋଉ ବି ଅଏଲ ବର୍ତ୍ତମାନ ଟାଇମରେ ରଷିଆ ଆମକୁ ଦଉଛି, ସେ ଅଏଲ ଗୁଡାକ ବ୍ୟାରେଲ ପିଛା ବି ବହୁତ କମ ଟଙ୍କା ପଡୁଛି ଇରାନ ଠାରୁ। ଏବଂ ରଷିଆନ ଅଏଲ ଶସ୍ତା ହବାର ବି ଗୋଟେ କାରଣ ଅଛି। କଣ ନା, ରଷିଆର ଯୋଉ ଅଏଲ ଗୁଡାକ, ସେଗୁଡାକ ବହୁତ ଥିକ୍, ମାନେ ବହୁତ ମୋଟାଳିଆ ରହିବ। ରଷିଆନ ଅଏଲ ମାନେ ବହୁତ ବହଳିଆ ରହିବ। ତ ବହଳିଆ ରହିବା ଦ୍ୱାରା ଅସୁବିଧା କଣ ହଉଛି ନା, ତାକୁ ଭାରତରେ ଆଣିକି ରିଫାଇନ କରିବାକୁ ପଡୁଛି ଏବଂ ଭାରତରେ ଯେତେବେଳେ ତାକୁ ଆଣିକି ରିଫାଇନ କରିବାକୁ ପଡୁଛି, ତା ଉପରେ ଯୋଉ କଷ୍ଟ ଥିଲା, ସେଇଟା ଧୀରେ ଧୀରେ ବଢିବାକୁ ଲାଗୁଛି। କିନ୍ତୁ ଇରାନର ଅଏଲରେ ସେମିତି ନଥିଲା। ଇରାନର ଅଏଲ ବହୁତ ପତଳା। କିରାସିନି କେମିତି ପତଳା, ତ ଆପଣ ଏଇଠି ବୁଝିପାରୁଥିବେ, ବହୁତ ପତଳା ଇରାନର ଅଏଲ ରହୁଥିଲା ଏବଂ ସେଥିପାଇଁ ଆମକୁ ଏତେ ରିଫାଇନରେ ଆମକୁ ଖର୍ଚ୍ଚ କରିବାକୁ ପଡେନି। କିନ୍ତୁ ଯେହେତୁ ରଷିଆର ଅଏଲଟା ବହୁତ ମୋଟା ରହୁଛି, ତେଣୁ କରିକି ରିଫାଇନ କରିବାକୁ ପଡୁଛି। ଏବଂ ଆମରି ଓଡ଼ିଶାରେ ବି ରିଫାଇନାରୀ ଅଛି ବହୁତ ଗୁଡେ। ଆପଣ ଜାଣିଛନ୍ତି, ପାରାଦୀପରେ ଗୋଟେ ରିଫାଇନାରୀ ଅଛି ଇଣ୍ଡିଆନ ଅଏଲର, ତ ବହୁତ ପୁରୁଣା ବି ସେଇଟା। ତ ସେଇଠି ରିଫାଇନ କରାହଉଛି। ଏବଂ ଆପଣ ବି ଜାଣିଥିବେ ଯେ ଯୋଉ ରିଫାଇନ କରିବା କଥା ବି ଏବେ କିଛି ଦିନ ତଳେ ଉଠିଥିଲା, ମାନେ ଓଡ଼ିଶାରେ ଯେତେବେଳେ ଅଏଲର କ୍ରାଇସିସ୍ ଦେଖିବାକୁ ମିଳିଲା, ବହୁତ ଲୋକଙ୍କୁ ଅଏଲ ଯେତେବେଳେ ମିଳିଲାନି, ସେତେବେଳେ କହୁଥିବାର ଆପଣଙ୍କୁ ଜାଣିବାକୁ ମିଳିଥିବ ଯେ ରିଫାଇନାରୀ ଆମରି ରାଜ୍ୟରେ ଅଛି। ହଁ, ସତରେ ଅଛି, ପାରାଦୀପରେ ରିଫାଇନାରୀ ଅଛି ଓଡ଼ିଶାର। କିନ୍ତୁ ରିଫାଇନ କରିବାରେ ଆମର ଯୋଉ କଷ୍ଟ ଅଛି ରଷିଆର ଅଏଲର, ସେଇଟା ବଢିବାରେ ଲାଗିଛି। ତ ସେଥିପାଇଁ ଆପଣ ଗୋଟେ କନସିକ୍ୱେନ୍ସେସ୍ ଦେଖୁଥିବେ, ଗୋଟେ ଫଳାଫଳ ଦେଖୁଥିବେ। କଣ ନା, ଆମର ଯୋଉ ଅଏଲର ପ୍ରାଇସେସ୍ ଯୋଉ 101 ଟଙ୍କା ଥିଲା କିଛି ଦିନ ତଳେ, ସେଇଟା ଏବେ ବଢିକି 104 ହେଇଗଲାଣି। ତା ଦେହରେ 3 ଟଙ୍କାର ଇନକ୍ରିମେଣ୍ଟ ଆମକୁ ଦେଖିବାକୁ ମିଳୁଛି। କାହିଁକି ବଢିଲା? କାହିଁକିନା ରିଫାଇନ କରୁଛେ ଆମେ ବହୁତ ପରିମାଣର, ସେଥିପାଇଁ ତାର କଷ୍ଟ ବର୍ତ୍ତମାନ ଟାଇମରେ ବଢି ସାରିଲାଣି। ଏବଂ ଯେତେ ପର୍ଯ୍ୟନ୍ତ ଏଇ ଯୋଉ ଯୁଦ୍ଧଟା ଅଛି, ସେତେ ପର୍ଯ୍ୟନ୍ତ ଇରାନ ଠାରୁ ଆମେ ଯୋଉ ଅଏଲ ଆଣୁଥିଲେ, ସେତେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଟାଇମରେ ଇରାନ ଠାରୁ ଅଏଲକୁ ପାଇପାରିବା ନାହିଁ। ଏବଂ ଇରାନ ଆମକୁ ଯୋଉ ଶସ୍ତାରେ ଅଏଲ ଦଉଥିଲା, ସେ ଶସ୍ତାରେ ଅଏଲ ବି ଦବ ନାହିଁ। କିନ୍ତୁ ତଥାପି ଆମେରିକାର ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଠି ଜଣେଇଦେବାକୁ ଚାହିଁବି ଯେ ଆମେରିକା ବି ଭାରତ ଉପରେ ବହୁତ ଗୁଡେ ସାଙ୍କସନ ଲଗେଇବ ବୋଲି ଧମକ ବି ଦେଇ ସାରିଲାଣି ଯେ ଯଦି ଯୋଉ ଭଳିଆ ରଷିଆର ଅଏଲକୁ ଭାରତ ନଉଛି, ମାତ୍ର 30 ଦିନର ଟାଇମ ସ୍ଲଟ ଦିଆହେଇଛି। ଆମେରିକା ଭାରତକୁ ଟାଇମ ଦେଇଛି ମାତ୍ର 30 ଦିନର ଏବଂ 30 ଦିନ ଭିତରେ ଯଦି ଭାରତ ଯୋଉ ଅଏଲ ନଉଥିଲା ରଷିଆ ଠାରୁ ଯଦି ନ କମାଏ, ତାହେଲେ ଭାରତ ଉପରେ ଲାଗିବ ଜୋରଦାର ସାଙ୍କସନ। ଏକଥା ଆମେରିକା ନିଜେ ଜଣେଇ ଦେଇଛି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଭାରତକୁ ଏବଂ ଯୋଉଟାକି ଭାରତ ପାଇଁ ବିଲକୁଲ ବି ଭଲ ନୁହଁ। ଆଗାମୀ ଦିନରେ ଯଦି ଭାରତ ରଷିଆ ଆଡକୁ ଦେଖେ ତେଲ ପାଇଁ, ତାହେଲେ ଭାରତକୁ ସାଙ୍କସନର ଭୟ ନିଶ୍ଚୟ ରହିବ। ତ ସେଥି ସକାଶେ ଭାରତ ବର୍ତ୍ତମାନ ଟାଇମରେ ବିଭିନ୍ନ ଦେଶକୁ ଯାଉଛନ୍ତି। ଏବେ ଆପଣ ଦେଖୁଛନ୍ତି ଯେ ଆମର ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ବିଭିନ୍ନ ଦେଶକୁ ଯାଉଛନ୍ତି ଏବଂ ତାଙ୍କ ସହିତ ଡିଲ୍ କରିବାକୁ ଚାହୁଁଛନ୍ତି ଅଏଲକୁ ନେଇକି। ତ ଡିଲ୍ ହେଇପାରୁଛି କି ନ ହେଇପାରୁଛି, ସେଟା ଆମକୁ ଆଗାମୀ ଭବିଷ୍ୟତରେ ଜାଣିବାକୁ ମିଳିବ। ତ ଏଠି ଆପଣ ଆର୍ଟିକଲ ମଧ୍ୟ ଦେଖିପାରିବେ ସେ ରିଗାର୍ଡିଂ ଯେ ଋଷର ତେଲ କଟକଣା, ସମୁଦ୍ର ପୂର୍ବରୁ ଥିବା ମାଲ ଉପରେ ଛାଡ଼ ଜାରି କଲା ଆମେରିକା। ଏବଂ ଯୋଉ ବି ଆମେରିକା ପୂର୍ବରୁ ଯୋଉ ଜିନିଷ ଗୁଡାକ ଥିଲା, ମାନେ ଯୋଉ ପୂର୍ବରୁ ଯୋଉ ଜିନିଷ ଗୁଡାକ ଆସୁଥିଲା ଋଷରୁ, ଯୋଉଟା କି ମୁଁ ଆପଣଙ୍କୁ ଏଇଠି କହିଲି ଯେ ପୂର୍ବରୁ ଯୋଉ ଜିନିଷ ଗୁଡାକ ଆସୁଥିଲା, ତା ଉପରେ ଛାଡ଼ ଦେଇଛନ୍ତି। ଏବଂ ଟ୍ରମ୍ପ ତା ଉପରେ କହିଛନ୍ତି 30 ଦିନର ଆପଣଙ୍କୁ ଟାଇମ୍ ସ୍ଲଟ୍ ଦିଆଗଲା। 30 ଦିନ ପରେ କ'ଣ ହବ ସେ କଥା ଆମକୁ ବି ବର୍ତ୍ତମାନ ଟାଇମରେ ଜଣା ନାହିଁ। କିନ୍ତୁ ଅଏଲର କଣ୍ଡିସନ ଯାହା ବର୍ତ୍ତମାନ ଟାଇମରେ, ଅଏଲର କ୍ରାଇସିସ୍ ଆଗକୁ ଦେଖାଯିବ। ଅଏଲକୁ ନେଇକରି ବହୁତ ଗୁଡେ ପ୍ରୋବ୍ଲେମ ଆଗକୁ ଆସିବ। ଯେତେ ପର୍ଯ୍ୟନ୍ତ ଯୁଦ୍ଧ ଥାଉ କିମ୍ବା ନଥାଉ, ରୁଷ ଏବଂ ଆମର ଯୋଉ ଇରାନ, ଏ ଦି ଜଣଙ୍କଠୁ ଆମେ ଅଏଲ ତ ଆଣିବା, କିନ୍ତୁ ଇରାନର ଯୁଦ୍ଧ ସରିଯିବା ପରେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଯୋଉ ରିଫାଇନାରୀ ଗୁଡାକ ଅଛି ସେଗୁଡାକ ସେମାନେ ତିଆରି କରିନାହାନ୍ତି, ତ ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ନିଜ ଦେଶର ଅଏଲର ରିକ୍ୱାରମେଣ୍ଟକୁ ସେମାନେ ଫୁଲଫିଲ କରିପାରୁନାହାନ୍ତି। ସେମାନେ ଭାରତକୁ କେମିତି ଦେବେ? ତ ସେଥି ସକାଶେ ଭାରତ ବର୍ତ୍ତମାନ ଗୋଟେ ଏନର୍ଜି କ୍ରାଇସିସ୍ ଭିତରକୁ ଯାଇପାରେ। ଦେଖିବା କ'ଣ ହଉଛି, ଆଗକୁ ଜାଣିବାକୁ ମିଳିବ। ତ ଏ ନେଇକିରି ଆପଣଙ୍କ ମତାମତ କ'ଣ, ମତେ ନିଶ୍ଚୟ ଲେଖିକି ଜଣେଇବେ। ପୁଣି ଥରେ ତ ଆମେ କଥା ହେବା ବହୁତ ଜଲ୍ଦି। ତ ଯେତେ ବି କଣ୍ଡିସନ ହଉଛି, ଏ ସବୁ କଣ୍ଡିସନ ଆମେ ଚର୍ଚ୍ଚା କରୁଛେ, ଆପଣ ବି ଦେଖୁଛନ୍ତି, ଏ ସବୁ କଣ୍ଡିସନ ଆପଣଙ୍କର ମନ ମସ୍ତିଷ୍କକୁ ପ୍ରଭାବିତ ନ କରିବା ଦରକାର। At the end of the day, your mental condition is more important than all of this. ତ ଆପଣଙ୍କ ମେଣ୍ଟାଲ କଣ୍ଡିସନକୁ ଠିକ ରଖନ୍ତୁ, କାମଲି ରୁହନ୍ତୁ, ସବୁ ଜିନିଷ ଜାଣନ୍ତୁ, ସବୁ ଜିନିଷ ଦେଖନ୍ତୁ, କିନ୍ତୁ କାମ ରହିବାକୁ ଚେଷ୍ଟା କରନ୍ତୁ। ତାହେଲେ ଏ ବିପଦର ପରିସ୍ଥିତିରୁ ସମସ୍ତେ ଆମେ ବାହାରି ଯିବା ଏବଂ ପୁଣି ଥରେ ଭଲ ସମୟ ଆସିବ ଅଏଲକୁ ନେଇକି। ଠିକ ଅଛି, ପୁଣି କଥା ହବା ବହୁତ ଜଲ୍ଦି।